ଏଠି କେବଳ ଜଗାର ରଥ ଗଡ଼ିବ। ତମର ଯଦି ଜଗାଙ୍କୁ ଦର୍ଶନ କରିବାର ଅଛି, ତାହେଲେ ସେ ହ୍ୱିଲ ଚେୟାରରୁ ଉଠିକି ଦର୍ଶନ କରୁନ।
ତମ ମନକୁ ଏଠି କାହା ରଥ ଗଡ଼ିବ, କାହା ରଥ ନ ଗଡ଼ିବ, ସେଟା ଜଗା କହିବ।
ଏ ସଂଘର୍ଷ ସେବେ ବି ଥିଲା, ଏବେ ବି ଅଛି। ଶ୍ରୀମନ୍ଦିରରେ ସହଜ ନୁହେଁ ଦିବ୍ୟାଙ୍ଗମାନଙ୍କ ପାଇଁ ଦିଅଁ ଦର୍ଶନ। ସେଦିନ ଡକ୍ଟର ଶୃତି ମହାପାତ୍ର ଯେଉଁ ସମସ୍ୟାର ସାମ୍ନା କରିଥିଲେ, ଆଜି ବି ତା ସହ ନିତି ଜୁଝୁଛନ୍ତି ଶହ ଶହ ଶ୍ରୁତି। ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ମନା ଥିବାରୁ କିଏ ବହୁ କଷ୍ଟରେ ଭିଡ଼ର ଠେଲାପେଲା ସହି ଶ୍ରୀଜୀଉଙ୍କ ଦର୍ଶନ କରୁଛି ତ ଆଉ କିଏ ସିଂହଦ୍ୱାର ପାଖରେ ମୁଣ୍ଡିଆ ମାରି ଲୁହ ଛଳଛଳ ଆଖିରେ ଘରକୁ ଫେରୁଛି।
मेरे को दो जने पकड़े हैं, एक मम्मी है और थी, लेकिन वो बिछड़ गई।
ମୁଇଁ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାର୍ସନ, ମୁଇଁ ଭଗବାନଙ୍କୁ ଦର୍ଶନ ନାଇଁ କରିପାରିଲି, ରାତି 11ରେ କଲି।
ଯିଏ ଆସୁଛନ୍ତି ହଇରାଣ ନ ହୁଅନ୍ତୁ, ଠାକୁରଙ୍କ ଦର୍ଶନ ଭଲସେ କରିକି ଯାଆନ୍ତୁ।
କିନ୍ତୁ ଏ ସମସ୍ୟା ଆଉ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ହେବାକୁ ଯାଉଛି ସମାଧାନ। ଆଉ ସେ ଦିଗରେ ବାଟ ଦେଖାଇଛି ପାଦେ ଆକାଶ। ସମାଧାନର ସୂତ୍ରଧର ସାଜିଛି ଆଜି ରିଲିଜ୍ ହୋଇଥିବା ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଫିଲ୍ମ। ଜଣାଶୁଣା ସମାଜସେବୀ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଜୀବନ ଉପରେ ଆଧାରିତ ଏହି ଫିଲ୍ମ ପାଦେ ଆକାଶ କେବଳ ଦିବ୍ୟାଙ୍ଗମାନଙ୍କ ସମସ୍ୟାକୁ ପରଦାରେ ନିଛକ ଉତାରିନି, ବରଂ ଶ୍ରୁତିଙ୍କ ଜରିଆରେ ବଖାଣିଛି ଶ୍ରୀମନ୍ଦିରରେ ନିତି ଦିବ୍ୟାଙ୍ଗମାନେ ଭୋଗୁଥିବା ସମସ୍ୟାର ନିରୁତା କାହାଣୀ। କିଛିଦିନ ତଳେ ଏହାର ସ୍ପେଶାଲ ସ୍କ୍ରିନିଂ ଅବସରରେ ଶ୍ରୁତି ବଖାଣିଥିଲେ ତାଙ୍କର ଏହି ଅଭୁଲା ସ୍ମୃତି, ଆଉ ଜଣାଇଥିଲେ କିଭଳି ତାଙ୍କ ପାଇଁ ଜଗା ଦର୍ଶନର ବ୍ୟବସ୍ଥା କରାଇଥିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ମଧ୍ୟ ଏଇଦିନ ଫିଲ୍ମକୁ ଦେଖି ଭାବବିହ୍ୱଳ ହେବା ସହିତ କରିଥିଲେ ହୃଦୟସ୍ପର୍ଶୀ ଘୋଷଣା।
ଜଗନ୍ନାଥଙ୍କ ପାଖକୁ ମତେ ଯିଏ ନେଇକି ଆସିଥିଲା, ଆସିଲୁ ଲେନି, ମତେ 6 ଜଣ କହିଲେ, ଏଇଟା ଗୋଟେ କାନ୍ଦୁଛୁ, ଯାଇପାରୁନୁ। 6 ଜଣ ଡାକି ମତେ ନେଇଯାଇଥିଲେ ଜଗନ୍ନାଥ।
ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ମୁଖ୍ୟ ମୂଲିଆ ଅଛି, ମତେ ସେ ଗୋଟେ ଦାୟିତ୍ୱ ଦେଇଛନ୍ତି। ଦେଖିଲା ପରେ ମତେ ଲାଗୁଛି ଯୋଉ ପ୍ରେମରେ ଆସିଲା ଯେ ଭିନ୍ନକ୍ଷମ ମାନେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇବା କଥା। ସେଇ ଦାୟିତ୍ୱ ମୁଁ ନେଇକି ଯାଉଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ କେମିତି ତାକୁ ପରିପୂରଣ କରିପାରିବା, ତା ଉପରେ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବୁ।
ଆଜି ମଧ୍ୟ ଓଟିଭି ସହ ସ୍ୱତନ୍ତ୍ର ସାକ୍ଷାତକାରରେ ସେହି କଥାକୁ ଦୋହରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଆତୁର ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନଙ୍କ ଯିବା ବ୍ୟବସ୍ଥା ହେଉଛି। ଉତ୍ତର ଦ୍ୱାର ଦେଇ ର୍ୟାମ୍ପ ବ୍ୟବସ୍ଥା ହୋଇଥିବା ବେଳେ କୁର୍ମ ବେଢ଼ା ପାଖରେ ବ୍ୟବସ୍ଥା ପାଇଁ ଟେଣ୍ଡର ହୋଇଛି। ଆନନ୍ଦ ବଜାର ଦେଇ ହୋଇଥିବା ବ୍ୟବସ୍ଥାରେ ଅସଙ୍ଗତି ଦୂର ପାଇଁ ଚେଷ୍ଟା କରାଯାଉଛି। ଦିବ୍ୟାଙ୍ଗମାନଙ୍କ ସହଜ ଦର୍ଶନ ପାଇଁ ସ୍ୱତନ୍ତ୍ର ସମୟ ସ୍ଥିର କରାଯିବ। ଯେପରି ଏହା ନୀତିକାନ୍ତିକୁ ପ୍ରଭାବିତ କରିବ ନାହିଁ, ସେ ନେଇ ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯିବ। ଦିବ୍ୟାଙ୍ଗମାନଙ୍କୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇବା ପାଇଁ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ବିଭିନ୍ନ ଅନୁଷ୍ଠାନର ମୁଖ୍ୟ ଓ ଛତିଶା ନିଯୋଗର ସହଯୋଗ ନିଆଯିବ। ନାଟମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଭୁବନେଶ୍ୱରରେ ର୍ୟାମ୍ପ ନିର୍ମାଣ ସରିଥିବା ବେଳେ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ମହିଳା ଓ କୁନି କୁନି ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ବରିଷ୍ଠ ସେବକ ମଧ୍ୟ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଉତ୍ତର ଦ୍ୱାର ଦେଇକି ଯେଉଁ ରାମ୍ପ ବ୍ୟବସ୍ଥା ହେଇଛି, କୁର୍ମବେଢ଼ା ପାଖରେ ଯେଉଁ ବ୍ୟବସ୍ଥା ହେବା କଥା ତାକୁ ଆମେ ଏବେ ଟେଣ୍ଡର କରିଛୁ, ତାର କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଉଛି। ତେଣୁ ଆମେ ଆଶା କରିବା ଯେ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକରି ଏଇ ଫିଲ୍ମ ନିର୍ମାଣ ହେଇଛି, ଦିବ୍ୟାଙ୍ଗମାନଙ୍କର କଲ୍ୟାଣ ପାଇଁ ହେଉ କିମ୍ବା ତାଙ୍କର ସମାଜରେ ସେମାନେ ଅଭିନ୍ନ ଅଙ୍ଗ ହିସାବରେ ଯେଉଁ ବାର୍ତ୍ତା ଅଛି, ତାକୁ ଆମେ ବିଭିନ୍ନ କ୍ଷେତ୍ରରେ ତାକୁ ଠିକ୍ କରିପାରିବା ଏବଂ ଶ୍ରୀମନ୍ଦିରରେ ଯେଉଁ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି ତାଙ୍କର ଦର୍ଶନ ବ୍ୟବସ୍ଥା ଯେମିତି ଠିକ୍ ହେଇପାରିବ, ଆମେ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଧାଡ଼ି ଦର୍ଶନ ଆଉ ଶୃଙ୍ଖଳିତ ଦର୍ଶନ ଉପରେ ସବୁ ଆସିଛନ୍ତି, ତାଙ୍କର ଯେଉଁ କେତେଟା ପଏଣ୍ଟ ଅଛି, ଆମର ଉତ୍ତର ଦ୍ୱାର ପତ୍ର ଗୁମୁଟରେ ଆସି ଆମର ଘଣ୍ଟି ଦ୍ୱାର ଦେଇକି ଯିବାର ଆମର ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁକା ସେଇଟା ୟାରି ଭିତରେ ଆମ କିଛି ଦିନ ଭିତରେ ଆମର ଲାଗୁ ହେବ।
ପିଠିଆର ବ୍ୟବସ୍ଥା କରାଯାଉ, ମନ୍ଦିର ତରଫରୁ ଏସବୁ ଜିନିଷ କରାଯାଉ ଏବଂ ମନ୍ଦିର ତରଫରୁ
ମାନେ ପିଠୁ ବ୍ୟବସ୍ଥା ଯୋଉଠିକି ଟେକି ଟେକି ନେବେ, ଏବଂ ଦର୍ଶନ କରେଇକିରି ଆସିବେ।
ହଁ, ଯେଉଁଭଳି ଭାବରେ ଆମର ବୈଷ୍ଣବ ଦେବୀର ପୀଠର ବ୍ୟବସ୍ଥା ଅଛି, ସେଇଭଳି ଯଦି ବ୍ୟବସ୍ଥା କରାଯାଆନ୍ତା ନିଶ୍ଚିତ ଭାବରେ ଭଲ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।